ଡକ୍ଟର ରୁ ଆକ୍ଟର ନୁହଁ, ଡକ୍ଟର ବି ଆଉ ଆକ୍ଟର ବି ଆପଣ କହିପାରିବେ। ଆକ୍ଟିଂ ଗୋଟେ ଏମିତି ଜିନିଷ ଯୋଉଟାକି ମାନେ ମୁଁ ସବୁବେଳେ କହିକି ଆସିଛି କି ମୁଁ ଭାବିନଥିଲି କେବେ ଆକ୍ଟ୍ରେସ୍ ହେବି, କିନ୍ତୁ ଆଜି ମାନେ ଲୋକମାନଙ୍କ ସାମ୍ନାରେ ଏତେ ସୁନ୍ଦର ଏକ୍ସପିରିଏନ୍ସ ଦେଖିକି ମୋତେ ନିଶ୍ଚିତ ଭାବରେ ମାନେ ବହୁତ ଉତ୍ସାହିତ ଲାଗୁଛି ଆଉ ବହୁତ ମୋଟିଭେସନ୍ ମିଳୁଛି। ବାବାଙ୍କ ଜୀବନେ ନାହିଁ ତ ଜୀବନ ପାଇଁ।
ଆମେ ଆପଣଙ୍କୁ ନେକ୍ସଟ ଫିଲ୍ମ ଗୋଟେ ସିଙ୍ଗର ଭାବେ ଆଉ ଗୋଟେ ହିରୋଇନ ଭାବେ ଦେଖିବା ପାଇଁ ଚାହୁଁଛୁ।
ଭଗବାନଙ୍କ ଆଶୀର୍ବାଦ ଚାହିଁଲେ ନେକ୍ସଟ ଫିଲ୍ମରେ ଗୀତ ବି ଗାଇବି ଆଉ ଫିଲ୍ମରେ ଆକ୍ଟିଂ ବି କରିବି।
ଯିବା ଯିବା ଯିବା। ମ୍ୟାଡ଼ାମ, କଣ କହିବେ, ଆଜି ଆପଣ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଅଡ଼ିଏନ୍ସଙ୍କ ସାଙ୍ଗରେ ଫିଲ୍ମଟି ଆସିଛି, ଆଉ କେମିତି ଥିଲା ଫାର୍ଷ୍ଟ ଏକ୍ସପିରିଏନ୍ସ?
ପ୍ରଥମ ଥର ପାଇଁ ଆଜି ହଲ୍ରେ ମୁଁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆମ ସରାଉଣ୍ଡିଂରେ ଯେତିକି ବି ସବୁ ଦର୍ଶକ ଥିଲେ, ଶେଷ ହେଲା ବେଳକୁ ସମସ୍ତେ କାନ୍ଦୁଛନ୍ତି। ଏତେ ସୁନ୍ଦର କନସେପ୍ଟ, ଏତେ ମନ ଛୁଆଁ ହେଇଛି। ଆଉ ମୁଁ ନିଶ୍ଚିତ ଭାବରେ ସିଓର ଅଛି ଆମ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ନିଜେ ବି ଏତେ ଖୁସି ଅଛି, ଆପଣମାନେ ଦେଖିପାରୁଥିବେ ସେଇଟା।
ମ୍ୟାଡ଼ାମ, ଟ୍ରେଲର କରିବା ଆଉ ରୂପେଲି ପରଦା ଦେଖିବା, କଣ ଡିଫରେନ୍ସ ରହିଲା?
ଦେଖନ୍ତୁ, ଟ୍ରେଲରରେ ଜଷ୍ଟ ଛୋଟ, ଆମେ ଫୋନରେ ଦେଖୁ, ରୂପେଲି ପରଦା ଏତେ ବଡ଼ ସ୍କ୍ରିନ୍, ପୁଣି ତା ସହିତ ଲୋକମାନେ ମାନେ ଯୋଉ ଅଡିଏନ୍ସ ଅଛନ୍ତି, ଆମର ଗୋଟେ ଗୋଟେ ସିନ୍ ଆସୁଥାଏ, ଲୋକମାନଙ୍କର ରିଆକ୍ସନ୍ସ ଯୋଉ ଦେଖିବାକୁ ମିଳୁଛି, ତାର ମାନେ ଅନୁଭୂତି ବହୁତ ନିଆରା। ଆଉ ବାବୁସାନ ଆଉ ଅନୁଭବ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କରିକି ତାଙ୍କର ଯୋଉ ମାନେ ଫ୍ୟାନ୍ ବେସ୍ଟା ଏଇଠି ଅଛି, ସେଇଟା ଦେଖିକି ବହୁତ ସୁନ୍ଦର ଲାଗିଲା।
କାନ୍ଦିଲେ କି ନାହିଁ? ଆଖିରୁ ଲୁହ ବାହାରିନି ହଲରେ?
ମୋର ତ ଆପଣମାନେ ଦେଖୁଥିବେ, ବାରମ୍ବାର ମୁଁ କାନ୍ଦିଛି, ବହୁତ କାନ୍ଦିଛି। ମାନେ ଗୋଟେ ଗୋଟେ ଇମୋସନାଲ ସିନ୍ ଏମିତି ଆସେ, ନିଜକୁ ମୁଁ ବହୁତ ବୁଝାଇକି ଏଇଟା ମାନେ ସିନେମା।
ମ୍ୟାମ୍, ଡକ୍ଟରରୁ ଆଜି ଆପଣ ଜଣେ ଆକ୍ଟର, ସେଟା କେମିତି ଥିଲା ସେ ଫିଲିଙ୍ଗସ୍?
ଡକ୍ଟର ରୁ ଆକ୍ଟର ନୁହଁ, ଡକ୍ଟର ବି ଆଉ ଆକ୍ଟର ବି ଆପଣ କହିପାରିବେ। ଆକ୍ଟିଂ ଗୋଟେ ଏମିତି ଜିନିଷ ଯୋଉଟାକି ମାନେ ମୁଁ ସବୁବେଳେ କହିକି ଆସିଛି କି ମୁଁ ଭାବିନଥିଲି କେବେ ଆକ୍ଟ୍ରେସ୍ ହେବି, କିନ୍ତୁ ଆଜି ମାନେ ଲୋକମାନଙ୍କ ସାମ୍ନାରେ ଏତେ ସୁନ୍ଦର ଏକ୍ସପିରିଏନ୍ସ ଦେଖିକି ମୋତେ ନିଶ୍ଚିତ ଭାବରେ ମାନେ ବହୁତ ଉତ୍ସାହିତ ଲାଗୁଛି ଆଉ ବହୁତ ମୋଟିଭେସନ୍ ମିଳୁଛି। ଆଗକୁ ଆହୁରି ସୁନ୍ଦର ସିନେମା ଚାଲୁ, ସମସ୍ତେ ଲୋକମାନେ ଦେଖନ୍ତୁ ଆଉ ପୁରା ସିନେମାଟା ସବୁ ଦର୍ଶକ, ଓଡ଼ିଆ ଦର୍ଶକମାନଙ୍କ ମନରେ ରହିଛି।
ମ୍ୟାଡ଼ାମ, ଯେତେବେଳେ ଆପଣ ସିନେମାର ସାଇନ୍ କରିଥିଲେ, ଏକ୍ସପେକ୍ଟେସନ ଯାହା ଥିଲା, ଆଜି ତାର କିଛି ଅଧିକ ଲାଗୁଛି?
Next time, next time, next time.
ଏକ୍ସପେକ୍ଟେସନ ବି ଗୋଟେ ହେଇଛି କି?
ନିଶ୍ଚିତ ଭାବରେ ମୁଁ ମାନେ ସାଇନ୍ କରିବା ସମୟରେ ଯେତିକି ଭାବିଥିଲି, ତାଠୁ ମାନେ ମୁଁ କହିବି 10 ଗୁଣା ଅଧିକା ଲାଗୁଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ଗୋଟେ ବଢିଆ ସିଙ୍ଗର। ଏ ଚାରିଧାମର ପଦେ ଗୀତ ଗୁଣୁଗୁଣାନ୍ତୁ ଟିକେ ଆମ ସମସ୍ତଙ୍କ ପାଇଁ।
ଏତେ noise।
ଆଉ ଚଳିବ, ଅସୁବିଧା।
ବାବାଙ୍କ ଜୀବନେ ନାହିଁ ତ ଜୀବନ ପାଇଁ।
ଆମେ ଆପଣଙ୍କୁ ନେକ୍ସଟ ଫିଲ୍ମ ଗୋଟେ ସିଙ୍ଗର ଭାବେ ଆଉ ଗୋଟେ ହିରୋଇନ ଭାବେ ଦେଖିବା ପାଇଁ ଚାହୁଁଛୁ।
ଭଗବାନଙ୍କ ଆଶୀର୍ବାଦ ଚାହିଁଲେ ନେକ୍ସଟ ଫିଲ୍ମରେ ଗୀତ ବି ଗାଇବି ଆଉ ଫିଲ୍ମରେ ଆକ୍ଟିଂ ବି କରିବି।
ବ୍ରହ୍ମପୁର ଲାଙ୍ଗୁଏଜରେ ଡାଇଲଗ ଗୁଡ଼ିକ ଯେତେବେଳେ କହୁଥିଲେ, ପୂର୍ବରୁ ଶିଖିଥିଲେ? ପୂର୍ବରୁ ଶିଖିଥିଲେ ବ୍ରହ୍ମପୁର?
ନା, ପୂର୍ବରୁ ଶିଖିନଥିଲି। ଫିଲ୍ମରେ ଯେତେବେଳେ କାମ କରିବା ପାଇଁ ଜାଣିବା ପାଇଁ ପାଇଲି, ତାପରେ ବ୍ରହ୍ମପୁରୀ ଲାଙ୍ଗୁଏଜ ଶିଖିଲି।
ଗୋଟେ ଡାଇଲଗ ଦି ପଦ ହେଇଯାଉ।
ଆଉ କ'ଣ, ସମସ୍ତେ ମୋ ସିନେମା ଯାଇକି ଦେଖିବ, ଦେଖିବ ହେଲେ ନିଶ୍ଚୟ ଭାବରେ ଭଲ ପାଇବା ଦବ।